ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚଳିତ ମାସ ଶେଷ ଆଡ଼କୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱରରେ ବିଧାୟକମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଡିସେମ୍ବର 30ରେ ସମ୍ବଲପୁର ଗସ୍ତ କରିବେ। ସମ୍ବଲପୁରରେ ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ବୁର୍ଲା ଭୀମସାରରେ ଏକ ସ୍ୱତନ୍ତ୍ର କୋଠାକୁ ଉଦ୍ଘାଟିତ କରିବେ। ପରେ କୁଦପାଲିକୁ ଆସି ସ୍ୱାଧୀନତା ସଂଗ୍ରାମୀ ତଥା ସୁରେଶ ସାଏଙ୍କ ଭାଇ ଶହୀଦ ଛବିଲ ସାଏଙ୍କ ବଳିଦାନ ଦିବସରେ ଯୋଗଦେବେ। ଛବିଲ ସାଏଙ୍କ ଜୀବନୀ ଉପରେ ଆଧାରିତ ଏକ ପୁସ୍ତିକା ମଧ୍ୟ ଉନ୍ମୋଚନ କରିବେ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ନାଉରୀ ନାୟକ। ସେପଟେ ଆହୁରି ଅନେକ କାର୍ଯ୍ୟକ୍ରମର ତାଲିକା ମଧ୍ୟ ବନା ଚାଲିଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ, କମିଶନର, ଏସ୍ପି କୁଦପାଲି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, News Alert 24x7।